ଜମିବାଡ଼ି ବିବାଦକୁ ନେଇ ବନ୍ଧା ପଡ଼ିଲା ମାର ଶବ। ପୁଅ ଘରେ ଦୀର୍ଘ 15 ଘଣ୍ଟା ଧରି ମାର ମୃତଦେହ ପଡ଼ି ରହିଥିଲେ ବି ସମ୍ପତ୍ତି ଭାଗ ବଣ୍ଟାକୁ ନେଇ ଛିଣ୍ଡି ନଥିଲା ବିବାଦ। ଝିଅମାନଙ୍କ ନାମରେ ସମ୍ପତ୍ତି କରି ପୁଅକୁ ଅଣଦେଖା କରିଥିବା ଅଭିଯୋଗରେ ମାର ଶବକୁ ଅଟକାଇଲେ ସାହି ପଡ଼ି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ବିଶ୍ୱାଳୀ ଗାଁରେ। ହସ୍ତଗତ ସୂଚନା ଅନୁସାରେ କୁଜଙ୍ଗ ମଙ୍ଗରାଜପୁର ଗ୍ରାମରେ ମା ଝିଅ ଜୋଇଁ ପାଖରେ ରହୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଝିଅ ଜୋଇଁ ମାର ମୃତଦେହ ନେଇ ସ୍ୱର୍ଗଦ୍ୱାର ବାହାରିଥିବା ବେଳେ ପୁଅ ବୋହୂ ଓ ଗ୍ରାମବାସୀ ଗାଡ଼ିଟିକୁ ଅଟକାଇଥିଲେ, ଯାହାଫଳରେ 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗାଁ ଦାଣ୍ଡରେ ପଡ଼ି ରହିଥିଲା ମାର ମୃତଦେହ। ଖାସ୍ କରି ସମ୍ପତ୍ତି ଭାଗବଣ୍ଟାକୁ ନେଇ ପୁଅ ଝିଅଙ୍କ ମଧ୍ୟରେ ହୋଇଥିବା ବିବାଦରୁ ଦୀର୍ଘ ସମୟ ଧରି ହୋଇପାରିନଥିଲା ମାର ଶବ ସଂସ୍କାର। ସୃଷ୍ଟି ହୋଇଥିଲା ଉତ୍ତେଜନା। ଖବର ପାଇ ପୋଲିସ ପହଞ୍ଚି ବୁଝାସୁଝା କରିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ଭଦ୍ରଲୋକଙ୍କ ଉପସ୍ଥିତିରେ ସମାଧାନର ବାଟ ଖୋଜାଗଲା। ତେବେ ମିଳିଥିବା ସୂଚନା ଅନୁଯାୟୀ ବିଶ୍ୱାଳୀ ଗ୍ରାମର କାଉରା ସାମଲ ଓ ମାଳି ସାମଲଙ୍କ ଚାରି ଝିଅ ଓ ଗୋଟିଏ ପୁଅ। କାଉରା ସାମଲ ବଞ୍ଚିଥିବା ସମୟରେ ନିଜର ସମ୍ପତ୍ତିକୁ ଝିଅମାନଙ୍କ ନାମରେ କରିଥିଲେ, ଯାହାଫଳରେ ଏକମାତ୍ର ପୁଅ ସମ୍ପତ୍ତିରୁ ବଞ୍ଚିତ ହୋଇ ଏକ ଚାଳ ଛପର ଘରେ ସ୍ୱାମୀ ସ୍ତ୍ରୀ ଦୁଃଖରେ ରହୁଥିଲେ ଏବଂ ଗତକାଲି ମାର ମୃତ ପରେ ମୃତଦେହକୁ ଝିଅ ଜୋଇଁ ସତ୍କାର ପାଇଁ ପୁରୀ ନେବାକୁ ବାହାରିଥିଲେ। ଆଉ ସେହି ସମୟରେ ଶବକୁ ବାଟ ଛାଡ଼ି ନଥିଲେ ପୁଅ ବୋହୂ ଓ ସାହି ପଡ଼ିଶା ଏବଂ କହିଥିଲେ, ଯେ ପର୍ଯ୍ୟନ୍ତ ପୁଅକୁ ସମ୍ପତ୍ତି ମିଳିନାହିଁ ସେ ପର୍ଯ୍ୟନ୍ତ ମାର ମୃତଦେହ ସଂସ୍କାର ହୋଇପାରିବନି। ତେବେ ଗୋଟିଏ ପଟେ ମାର ମୃତଦେହ ପାଖରେ ଝିଅ ଜୋଇଁ ଜଗି ବସିଥିବା ବେଳେ ଘର ସାମ୍ନାରେ ଜଗି ବସିଥିଲେ ସାହି ପଡ଼ିଶା।
ସୁକାନ୍ତି ସାମଲ। ସେ ସବୁ ନେଇଯାଇଛନ୍ତି, ବାପା ମା ନେଇଯାଇଛନ୍ତି, ସମ୍ପତ୍ତି ବାଡ଼ି ସବୁ ନେଇଯାଇଛନ୍ତି, କିଛି ନାହିଁ, ଆମେ ଅନାଥ ହେଲା। ମୋର ପୁଅ ଝିଅ ନାହିଁ, କିଛି ନାହିଁ। ସିଏ ସବୁ ଯାକ ବାପା ମାଆକୁ ନେଇକି ସବୁ ନେଇଗଲେ, ସମ୍ପତ୍ତି ବାଡ଼ି ନେଇଯାଇଛନ୍ତି ସବୁ, କିଛି ନାହିଁ। ଆମେ କେମିତି ଖାଇବୁ, କେମିତି ରହିବୁ? ହେଲା, ମା ଆଜି ମରିଗଲା, ମାଆକୁ ପକେଇକି ରଖିଛୁ, ନ୍ୟାୟ ମାଗୁଛି, ମୋତେ ନ୍ୟାୟ ଦିଅ। ସିଏ ଝୁଅ ବୁଢ଼ୀ ଖାଉଥିଲା ମୋ କତିରେ ରହିକିରି, ତା ଝୁଅ ଆସି ନେଇଗଲା ଝଗଡ଼ା କରିକିରି ମାକୁ ନେଇଯାଇଛି। କେମିତି ତାର ରଖିଥିଲା, କ'ଣ କରିଥିଲା ଆମେ ଜାଣିନୁ। ମା ମରିଯାଇଛି ଯେମିତି ଆଜି ଆଣିକି ପହଞ୍ଚେଇଲା ହେଲା, ଆମେ ଜାଣିନୁ। ନା, ଆମେ କିଛି ଜାଣିନୁ, ଆମକୁ ଜଣେଇ ନାହାନ୍ତି।
ତମ ପାଖରେ କେତେବେଳେ ପହଞ୍ଚିଲା?
ଆମ ପାଖରେ ଏଇ 1:30 ଖଣ୍ଡ ହବ ଆସି ପହଞ୍ଚିଲେ। ପଡ଼ିଛି, ମୁଁ ନ୍ୟାୟ ମାଗୁଛି।
କଣ ନ୍ୟାୟ?
ନ୍ୟାୟ ମାଗୁଛି, ମୋର କିଛି ନାହିଁ, ମୋ ଘର ଦ୍ୱାର ସବୁ ନେଇଗଲେ, ସବୁ ନେଇଯାଇଛନ୍ତି, ସମ୍ପତ୍ତି ବାଡ଼ି ସବୁ ନେଇଯାଇଛନ୍ତି, ମୁଁ କେମିତି ପାଇବି ବୋଲି ସେଥିପାଇଁ ଅଟକେଇଛି।
ସିଏ ମୋ ନାଁ ସୁଶାନ୍ତି ବେହେରା।
ଆପଣ କଣ ହେବେ ସେ?
ଘର ପାଖରେ ତାଙ୍କର ଭାଉଜ ହିସାବରେ ପଡ଼ୁଛି।
କହିଲେ ପୋଲିସ?
ତାଙ୍କର ପୋଲିସ ମା ବାପ ମରିଯିବା ପରେ ସେଇଠୁ ମା ପୁଅ କତିରେ 3 ମାସ ରହିଲା। 3 ମାସ ରହିବା ପରେ ପୁଅ କ'ଣ କଲା, ଚାରି ଭଉଣୀକି ଡକେଇଲା, ସରପଞ୍ଚ ନମିନି ଡକେଇଲା, କହିଲା ମୁଁ ହାତ ଯୋଡ଼ି ତାଙ୍କୁ ମାଗୁଛି, ମୋତେ ଅଧ ଗୁଣ୍ଠୁ ଢିଅ ଦିଅ, ତୁମେ ସବୁ ନେଇଯା। ଯେଉଁ ଭଉଣୀ ନେଇଯାଇଛି ଢିଅ କରି, ସେ କହିଲା ମୋତେ ଠାକୁର ସ୍ୱପ୍ନାତ କରିଛି, ମୁଁ ତୋତେ ଗୁଣ୍ଠେ ମୂଳରୁ ଢିଅ ଦେବି ନାହିଁ। ନ ଦେଇକି ମାଆକୁ ନେଇ ରଖିଲା। ଓଝା ମା ମରିଯାଇଛି, କହିଲା ମୁଁ ସ୍ୱର୍ଗ ସେଠି ତୋ ଘରେ ମଲା, ତୁ ସିଆଡ଼େ ସ୍ୱର୍ଗ ଦ୍ୱାର ନେଇଥାନ୍ତୁ, ଏଠି ଆଣି ଘରେ ଶୋଇବାର ଦରକାର କ'ଣ? ମା ବାପ ଘଠୁ ଆଣିଲା 17 ଲକ୍ଷ ଟଙ୍କା, ଦୋମଲା କରିଦେଇଛି, ପୁଅକୁ ଟଙ୍କାଟା ଦେଲେନି। ଆଉ ସବୁ ଜମିବାଡ଼ି ନେଇଗଲେ, ପୁଅ ବୋଉ କାନ୍ଦୁଛନ୍ତି, ଆମେ ସେଥିପାଇଁ ଘେରିଛୁ। ଆଉ କ'ଣ, ଗୋଟିଏ ଝିଅ ଭଉଣୀ ବାହା କରିଛି, 2 ମାଣେ ଢିଅ 4 ଗୁଣ୍ଠ ନେଇଛି, ଆଉ ଗୋଟେ ଝିଅ 5 ଗୁଣ୍ଠ ଢିଅ 17 ଲକ୍ଷ ଟଙ୍କା ନେଇଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।